ଆଶୁକବି ଶଶିଭୂଷଣ ମହାପାତ୍ରଙ୍କ ଷୋଡ଼ଶ ଶ୍ରାଦ୍ଧ ଦିବସ ସ୍ମୃତିସ୍ତବକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା କବିଙ୍କ ଜନ୍ମଭୂମି ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ବନ୍ତଳା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କଥାକାର ଶରଣାରବିନ୍ଦ ଓଝା, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଡକ୍ଟର ନିରଞ୍ଜନ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କବିଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ ଓ ଧୂପଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। କବି ଶଶିଭୂଷଣ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ କବି ଭବପ୍ରସାଦ ମହାପାତ୍ର। ସଭା ପରିଚାଳନା କରିଥିଲେ କବିଙ୍କ ମାନସ ସନ୍ତାନ ତଥା ଶିଷ୍ୟ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି। ଏହି ଅବସରରେ ଆଗନ୍ତୁକ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ସମସ୍ତ କବି, ସାହିତ୍ୟିକ, ଗବେଷକ ଓ ପରିବାର ବନ୍ଧୁବର୍ଗଙ୍କ ଉପସ୍ଥିତିରେ କବିଙ୍କ ଉପରେ ଆଧାରିତ ସ୍ମୃତିସ୍ତବକ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ କବି ଶଶିଭୂଷଣ ସମ୍ମାନରେ ବହୁ ବିଶିଷ୍ଟ କବି, ସାହିତ୍ୟିକ ଓ ସ୍ରଷ୍ଟାଙ୍କୁ ଅତିଥିମାନେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ପଣ୍ଡିତ ପଦ୍ମନାଭ ତ୍ରିପାଠୀ କବି ଶଶିଭୂଷଣଙ୍କ ସୁରଭିତନୟା କାବ୍ୟର ରଚନା ସମ୍ପର୍କରେ ତାଙ୍କର ସାରଗର୍ଭକ ବକ୍ତବ୍ୟ ଦେବା ପରେ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି କବିଙ୍କ ସାଙ୍ଗୀତିକ ରୀତିଯୁଗୀୟ ଶୈଳୀକୁ ଖୁବ୍ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ତଥା ମୁଖ୍ୟ ବକ୍ତା ଡକ୍ଟର ନିରଞ୍ଜନ ସାହୁ କବି ଶଶିଭୂଷଣଙ୍କ ପରି ପ୍ରତିଭାଙ୍କ କୃତି ଲୋକଲୋଚନରୁ ଦୂରରେ ଥିବାରୁ ଦୁଃଖ ପ୍ରକାଶ କରି ଏପରି ଏକ କବିଙ୍କ ଉତ୍ସବରେ ଯୋଗଦେଇ ନିଜକୁ ଧନ୍ୟ ମଣିଥିଲେ। କବି କଥାକାର ଶରଣାରବିନ୍ଦ ଓଝା କବିଙ୍କୁ ଜଣେ ନୀରବ ସାଧକ, ଅନନ୍ୟ ସ୍ରଷ୍ଟା, ଯୁଗଜୟୀ ରଚୟିତା କହିବା ସହିତ କବି ବୈଷ୍ଣବ ପାଣିଙ୍କ ସହିତ କବିଙ୍କ ଲୁକାୟିତ ସମ୍ପର୍କକୁ ଉଦ୍ଘାଟନ କରିଥିଲେ। ସଭାପତି ଭବପ୍ରସାଦ ମହାପାତ୍ର କବିଙ୍କ ସହିତ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ମନେ ପକାଇ ଭାବବିହ୍ୱଳ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ କମିଟିର ସମ୍ପାଦକ ପୀତବାସ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ତଳା ତାଳପଦା ଅନ୍ତର୍ଗତ ପାଲାମଣ୍ଡପ ପରିସରରେ ଅନୁଷ୍ଠିତ କବି ଶଶିଭୂଷଣ ମହାପାତ୍ରଙ୍କ ସ୍ମୃତି ଉତ୍ସବରେ ବହୁ କବି, କଳାକାର, ସାହିତ୍ୟିକ, ବୁଦ୍ଧିଜୀବୀମାନେ ଯୋଗଦେଇ କବିଙ୍କ ପ୍ରତି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।